कक्षा 5 के ज्ञान मंजरी हिंदी पाठमाला विषय 1 सुबह हो गई, सुबह हो गई, यही कविता को पढ़ेंगे और समझेंगे। प्रस्तुत कविता में प्रातःकाल का बहुत सुंदर वर्णन है। बच्चों, ये जो कविता प्रस्तुत किया गया है इसमें प्रातःकाल का बहुत ही सुंदर तरीके से वर्णना किया गया है। चलो बच्चों, अब हम कविता पढ़ते हैं। जागो सारे सुबह हो गई, तारों वाली रात खो गई, फूलों ने मुस्कानें छेड़ी, चिड़ियों ने सुर ताने छेड़ी। जागो सारे सुबह हो गई मतलब क्या है? मतलब ये है कि ଆମେ ବର୍ତ୍ତମାନ ଉଠିଯିବା, କାରଣ ସକାଳ ହୋଇଗଲାଣି। ଜାଗୋ ମାନେ ଉଠିଯାଅ, ସୁବହ ମାନେ କ'ଣ? ସକାଳ। ସକାଳ ହୋଇଗଲାଣି, ଏବେ ଉଠିଯାଅ। ତାରୋ ବାଲି ରାତ ଖୋ ଗଇ ମାନେ ରାତି ହେଲେ ତାରାମାନେ ଆସନ୍ତି, ଖୋ ଗଇ ମାନେ ହଜିଗଲାଣି। ଏବେ ଯେଉଁ ରାତିରେ ଯେଉଁ ତାରାମାନେ ଫୁଟିଥିଲେ ସେଇ ତାରାମାନେ ଆଉ ରାତି ମଧ୍ୟ ହଜିଗଲାଣି। ଫୁଲୋ ନେ ମୁସ୍କାନେ ଛେଡ଼ି, ଚିଡ଼ିଏ ନେ ସୁଲତାନେ ଛେଡ଼ି। ଫୁଲ ମାନେ କ'ଣ? ଯେଉଁ ଫୁଲ ସବୁ ବଗିଚାରେ ଆମର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ସେଇ ଫୁଲମାନେ ମୁସ୍କାନ ଛେଡ଼ି, ମୁସ୍କାନ ମାନେ କ'ଣ? ହସ। ତ ଯେତେବେଳେ ଫୁଲମାନେ ଉଠନ୍ତି, ଫୁଟନ୍ତି, ଫୁଟିଲେ ଫୁଲ ଫୁଟିଲେ କେତେ ସୁନ୍ଦର ଲାଗେ, ତ ଖିଲି ଖିଲି ହସିଲା ଭଳିଆ ଲାଗେ ନା ନାହିଁ? ଚିଡ଼ିଓ ନେ ସୁଲତାନେ ଛେଡ଼ି, ଚିଡ଼ିଆ ସକାଳ ହେଲେ ଛୋଟ ଛୋଟ ଚଢ଼େଇମାନେ କେତେ ସୁନ୍ଦର, କୋଇଲି ବି କେତେ ସୁନ୍ଦର ଗୀତ ଗାଏ କୁହୁ କୁହୁ ସ୍ୱରରେ, ଆଉ ଚିଡ଼ିଆର ଚିଁ ଚିଁ ସ୍ୱରରେ, ତ ଚାରିଆଡ଼ କମ୍ପି ଉଠେ ଓ ବହୁତ ସୁନ୍ଦର ଲାଗିଥାଏ। हवा ने अपनी लहर चलाई, सूखे पत्तों ने ली विदाई, घर आंगन से बाहर आओ, घूमो टहलो सेहत बनाओ। हवा ने अपनी लहर चलाई ମାନେ हवा ମାନେ ପବନ। ପବନ କ'ଣ କହୁଛି? ତାର ମୃଦୁ ମୃଦୁରେ କ'ଣ ହେଉଛି? ଭାସି ଚାଲିଛି, ବହି ଚାଲିଛି। ପବନ ବହେ କେତେ ସୁନ୍ଦର ଧୀର ସ୍ଥିରରେ ବହି ଚାଲିଛି। सूखे पत्ते ने ली ବିଦାଇ। सूखे पत्ते ମାନେ ଗଛରେ ଯେଉଁ ପତ୍ର ସବୁ ଶୁଖି ଯାଇଥାଏ, ଶୁଖି ଯାଇଥିଲେ ସେ କ'ଣ ହୁଏ? ଯେତେବେଳେ ପବନ ହୁଏ ସେଇ ଶୁଖିଲା ପତ୍ର ଗୁଡ଼ିକ ଗଛ ଡାଳରୁ ଝଡ଼ି ପଡ଼େ। ମାନେ ସେମାନେ ବିଦାଇ, ବିଦାଇ ମାନେ ଏବେ ଗଛଠୁ ସେମାନେ ଅଲଗା ହେଇଗଲେ। घर आंगन से बाहर आओ, घूमो टहलो सेहत बनाओ। ଘର ଆଙ୍ଗନ ମାନେ କ'ଣ? ଘର ମାନେ ଘର, ଘରର ଅଗଣା, ଆଙ୍ଗନ ମାନେ ଅଗଣା। ଘରର ଅଗଣାର ବାହାରକୁ ଆସ, ଚାରିଆଡ଼େ କ'ଣ କର? ବାହାରକୁ ଆସିକି ଘୁମ ମାନେ ବୁଲ, ଇଆଡ଼େ ଏପଟ ସେପଟ ହେଇ ବୁଲ, ସେହତ ମାନେ ସ୍ୱାସ୍ଥ୍ୟ କର, ସ୍ୱାସ୍ଥ୍ୟ ଭଲ ବନାଅ। ତ ପିଲାମାନେ, ଆମେ ଏଇ କବିତାରେ, ଏହି ସୁନ୍ଦର କବିତାଟିରେ ଆମେ କ'ଣ ଜାଣିଲେ ଯେ ସକାଳ ହେଲେ କେତେ ସୁନ୍ଦର ଫୁଲ ଫୁଟେ ଓ ପକ୍ଷୀମାନେ କେତେ ସୁନ୍ଦର ସ୍ୱରରେ ରାବ କରନ୍ତି। ତ ଏହି ସୁନ୍ଦର ସକାଳରେ ଆମେ ବାହାରକୁ ଉଠିକି ଆସିକି ଇଆଡ଼େ ସିଆଡ଼େ ବୁଲିବା ଓ ନିଜର ସ୍ୱାସ୍ଥ୍ୟ ଏବେ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ସୁନ୍ଦର ଭାବେ ଗଢ଼ି ତୋଳିବା। କିପରି ନା ଆମେ ଯଦି କିଛି ଯୋଗ କରିବା, ବ୍ୟାୟାମ କରିବା, ତାହେଲେ ଆମେ ସୁସ୍ଥ ରହିବା। ତ ପିଲାମାନେ, ଚାଲ ଆମେ ପୁନଃ ଆଉ ଥରେ ଏଇ କବିତାଟି ପଢ଼ିଦେବା। जागो सारे सुबह हो गई, तारों वाली रात खो गई, फूलों ने मुस्कानें छेड़ी, चिड़ियों ने सुल्ताने छेड़ी, हवा ने अपनी लहर चलाई, सूखे पत्तों ने ली विदाई, घर आंगन से बाहर आओ, घूमो टहलो सेहत बनाओ। Thank you. बच्चों, विषय वस्तु को तो आप लोगों ने अच्छी तरह से समझ लिए हो। अब आप सबको क्या करना है, जो इसी तरह का जो इसका अभ्यास है, प्रश्न 1, 2, 3, 4 जो प्रश्न है, ये सारा प्रश्न का उत्तर करोगे। जो अच्छी तरह से विषय को समझ चुके हो, इसी तरह विषय के अनुसार से इस अभ्यास का उत्तर कर दीजिएगा। Thank you.